ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ସମାଜ ସେବାରେ ଆଗୁଆ। ଆଜି 28/9/2021 କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ଜଣେ ଅତି ସାଧାରଣ ବ୍ୟକ୍ତି ହେଲେ ସୁଦ୍ଧା ସେ କେବେ ବି ଗରିବ ଲୋକମାନଙ୍କ ସେବା କରିବାରେ ପଛଘୁଞ୍ଚା ଦିଅନ୍ତିନି। ବାଲିଗୁଡ଼ା ବ୍ଲକର ମିଡ଼ିଆକିଆ ପଞ୍ଚାୟତର ଘର ନାମ ଅରୁଣ କୁମାର ନାୟକ, ବୟସ ମାତ୍ର 37 ବର୍ଷ। ସେ ତାଙ୍କ ଅଞ୍ଚଳରେ ଯାହାର କିଛି ସମସ୍ୟା ହେଲେ ହେଳା ନ କରି ତୁରନ୍ତ ପହଞ୍ଚିଥାନ୍ତି, ଆଉ ସତେ ଯେପରି ନିଜର ସମସ୍ୟା ଭାବି ସମାଧାନ କରିବାକୁ ପ୍ରୟାସ କରନ୍ତି। ଖାଲି ସେତିକି ନୁହେଁ, ବାଲିଗୁଡ଼ା ଉପଖଣ୍ଡ ହସ୍ପିଟାଲରେ ଥିବା ରୋଗୀଙ୍କ ଅତି ଜରୁରୀକାଳୀନ ପରିସ୍ଥିତିରେ, ଅର୍ଥାତ୍ ରକ୍ତ ଆବଶ୍ୟକତାରେ ଲୋକ ଯୋଗାଡ଼ କରି ରକ୍ତଦାନ କରନ୍ତି। ସେମିତି ବି କହିବାକୁ ଗଲେ ନିଜେ ଜଣେ ମଧ୍ୟବିତ୍ତ ପରିବାରର ହେଲେ ସୁଦ୍ଧା ସେ ଜନସାଧାରଣଙ୍କ ସେବା କରିବାକୁ ଆଗେଇ ଆସିଥାନ୍ତି। ପୁଣି ଗତକାଲି ଜାତୀୟ କଂଗ୍ରେସର ବନ୍ଦ ଡାକରା ସମୟରେ ଜଣେ ବୁଢ଼ୀମା ମେଡ଼ିକାଲ ଆସିଥିଲେ, ହେଲେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସେ ମେଡ଼ିକାଲ ନିକଟରେ ଥିବା ଆହାର କେନ୍ଦ୍ରରେ ବାରଣ୍ଡାରେ ବସିଥାନ୍ତି। ଦୁର୍ଭାଗ୍ୟ କଥା ଯେ ଆହାର କେନ୍ଦ୍ର ବି ବନ୍ଦ ଥିଲା। ଭାରତ ବନ୍ଦ ଡାକରା ଥିବାରୁ ହୋଟେଲ ସବୁ ବନ୍ଦ ଥିଲା। ବିଚାରୀ ବୁଢ଼ୀମା ଭୋକ ଉପାସରେ ଗାଡ଼ି ଆସିଲେ ଗାଁକୁ ଯିବ ବୋଲି ଅପେକ୍ଷା କରିଥିଲା। ସେହି ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥାନ୍ତି, କିନ୍ତୁ କେହି ଜଣେ ବୁଢ଼ୀମାକୁ ପଚାରି ନଥିଲେ ଯେ କୁଆଡ଼େ ଯିବ, କ'ଣ ଖାଇବ କି? ଶେଷରେ ଅରୁଣବାବୁ ତାକୁ ଦେଖିଥିଲେ ଆଉ ବୁଢ଼ୀମାକୁ ପଚାରି ଖାଇବା ଯୋଗାଡ଼ କରି ତୁମୁଡ଼ିବନ୍ଧ ଗାଡ଼ିରେ ତାଙ୍କୁ ବସାଇ ଦେଇଥିଲେ। ସଦା ସର୍ବଦା ଲୋକଙ୍କୁ ସାହାଯ୍ୟ କରି ସେ ବହୁତ ଖୁସି ଅନୁଭବ କରନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।